ରାଜଧାନୀରେ ସଞ୍ଜ ନଇଲେ ସାଂଘାତିକ ଡର। କାରଣ କଂସେଇ ସାଜି ମଣିଷକୁ ମଣିଷ ମାରୁଛି। ଲୁଟ୍, ରାହାଜାନି, ଡକାୟତି କଥା ଶୁଣି ଛାତି ଥରୁଛି। ରାଜଧାନୀର ରାଜରାସ୍ତା ହେଉ ଅବା ଗଳିକନ୍ଦି, ସବୁଠି ଦୌରାତ୍ମ୍ୟ, ସବୁଠି ଆତଙ୍କ। ଏୟାରଫିଲ୍ଡ ଠାରୁ ୟୁନିଟ୍ 8, ଚନ୍ଦ୍ରଶେଖରପୁର ଠାରୁ ମଞ୍ଚେଶ୍ୱର, ସବୁଠି ଦୁର୍ବୃତ୍ତ ଖେଳୁଛନ୍ତି ରକ୍ତର ହୋଲି। କମିଶନରେଟ୍ ପୋଲିସର ପାରିବା ପଣିଆ କେତେ ଜାଣିବା ଆଗରୁ ଗତ ରାତିର ଲୋମଟାଙ୍କୁରା ଅପରାଧ ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଚକେଇସିଆଣୀ ଗାଁର ରୁଦ୍ରପାତ୍ର। ଅତି ନିର୍ମମ ଭାବେ ଦୁର୍ବୃତ୍ତ ହାଣିଛନ୍ତି ତାଙ୍କୁ। ସଂଘବଦ୍ଧ ଭାବେ ଏକାଧିକ ଅପରାଧୀ ହାତ ଗୋଡ଼କୁ ହାଣି ଘାଇଲା କରିଛନ୍ତି। ଗୁରୁତର ରୁଦ୍ର ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ମେଡିକାଲରେ। କୁହାଯାଉଛି, ପୂର୍ବ ଶତ୍ରୁତାରୁ ତାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି।
ଶୁଣିଲି 8ଟା 20-25 ଖଣ୍ଡ ବେଳେ। ମୁଁ ତ ଜଷ୍ଟ ଘରୁ ବାହାରିକି ଆସିଲା, 5 ମିନିଟ୍ ଖଣ୍ଡେ ହେବ। ତାପରେ ଗୋଟେ ସାଙ୍ଗ ଯାଇକି କହିଲା, ରୁଦ୍ରକୁ ଏମିତି ହାଣିକି ଇଏ କରିଦେଇଛନ୍ତି। ମୁଁ ବିଶୁ ଆଉ ଗୋଟେ କ'ଣ କହୁଛି ବା, ସେ ଦୁଇ ଜଣ ନାଁ ତ କହୁଛି।
ଚକେଇସିଆଣୀର ଏହି ଅପରାଧ ଭଳି କିଛିଦିନ ହେଲା କ୍ୟାପିଟାଲର ଛାତି ଉପରେ ଘଟୁଛି ଛାତିଥରା କ୍ରାଇମ୍। କେଉଁଠି ଭାଇଗିରି ପାଇଁ ଗୋଡ଼େଇ ହାଣିଲେଣି ଦୁର୍ବୃତ୍ତ ତ ଆଉ କେଉଁଠି ବାଉନ୍ସରଙ୍କୁ ଗୁଳିମାଡ଼। ଜାନୁଆରୀ 8 ପ୍ରବାସୀ ଭାରତୀୟ ଦିବସ ବେଳେ ସଫେଇ କର୍ମଚାରୀ ସୁପରଭାଇଜର ସହଦେବ ନାୟକଙ୍କୁ ରସୁଲଗଡ଼ ଓଭର ବ୍ରିଜ୍ ଉପରେ ଯେଭଳି ଗଣ୍ଡିମୁଣ୍ଡ ଅଲଗା କରିଦେଲେ, ଦୃଶ୍ୟ ଦେଖି ତାଜୁବ ହୋଇଗଲା ସାରା ସଭ୍ୟ ସମାଜ। ମେ 9 ଭୋର ପ୍ରାୟ 4ଟା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ଏକ ବାର୍ ଆଗରେ ବାଉନ୍ସରକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଏହି ଘଟଣାରେ 13 ଜଣଙ୍କୁ ପୋଲିସ ଗିରଫ କରିଛି ସତ, କିନ୍ତୁ ଧରାପଡ଼ିନି ପୁରୀ ଅଞ୍ଚଳର ମାଷ୍ଟରମାଇଣ୍ଡ ଶିବା ପାତ୍ର। ମେ 11 ଏୟାରପୋର୍ଟ ଥାନା ଅଞ୍ଚଳରେ ଭିକି ନାୟକଙ୍କୁ ଘେରି ହାଣିଲେ ଦୁର୍ବୃତ୍ତ। ସେଦିନ ସନ୍ଧ୍ୟାରେ ୟୁନିଟ୍ 8 ଅଞ୍ଚଳରେ ସତ୍ୟବ୍ରତ ପ୍ରଧାନଙ୍କ ହାତକୁ ହାଣି ଛିଣ୍ଡାଇ ଦେଲେ। ଏଭଳି ଆଖି ଦୃଶିଆ ଅପରାଧକୁ ଛାଡ଼ିଦେଲେ ପ୍ରାୟତଃ ସବୁଦିନ କିଛି ନା କିଛି ଘଟଣା ଘଟୁଛି ରାଜଧାନୀରେ, ଯାହାକୁ ନେଇ ଭୁବନେଶ୍ୱର ବାସିନ୍ଦା ଏବେ କ୍ଷୁବ୍ଧ।
ପୋଲିସ ଡିପାର୍ଟମେଣ୍ଟ ଟିକେ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଟିକେ ରାତି ସମୟଟା, ରାତି 7ଟା 8ରୁ ସକାଳ 5ଟା 6ଟା ପର୍ଯ୍ୟନ୍ତ ଟିକେ ଜୋରଦାର ପେଟ୍ରୋଲିଂ ହଉ, ଯେଉଁକି ସାଧାରଣ ନାଗରିକ ଏବଂ କମ୍ଫର୍ଟରେ ଏଇଠି ରହି ବି ପାରିବେ।
ଖାଲି ଏତିକି ନୁହେଁ, ସିନ୍ଧି ଚୋରି, ରାହାଜାନିକୁ ବି ରୋକିପାରୁନି କମିଶନରେଟ୍ ପୋଲିସ। ଏ ହେଉଛି କାଲିର ଦୃଶ୍ୟ। ଦିନ ପ୍ରାୟ 12:30ରେ କଳିଙ୍ଗ ବିହାର K8 ଅଞ୍ଚଳରେ ବନ୍ଦ ଘରେ ପଶି କେମିତି କଳାକନା ବୁଲାଇ ଚାଲିଯାଉଛନ୍ତି ଦୁର୍ବୃତ୍ତ ଦେଖନ୍ତୁ। ତାହେଲେ ଏଭଳି ନାନା ଅପରାଧ ସତ୍ତ୍ୱେ ପୋଲିସ ଏଠି କରୁଛି କ'ଣ? କାହିଁକି ଭୁବନେଶ୍ୱରରେ ବଢ଼ି ଚାଲିଛି ଅପରାଧ? We care we ଡେୟାରର ନାରା ଦେଉଥିବା କମିଶନରେଟ୍ ପୋଲିସ କ୍ରିମିନାଲକୁ ସାବାଡ଼ କରିପାରୁନି କାହିଁକି? ଦକ୍ଷତାର ଅଭାବ ନା ମାନବ ସମ୍ବଳରେ ସମସ୍ୟା?
ସଞ୍ଜ ହେଲେ ସକ୍ରିୟ ହେଉଛନ୍ତି ଅପରାଧୀ। କଥା କଥାରେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ବାହାରକୁ ବାହାରିବା ପାଇଁ ରାଜଧାନୀବାସୀଙ୍କ ମନରେ ସୃଷ୍ଟି ହେଉଛି ଛନକା। ହେଲେ ଏ ଅପରାଧକୁ କିଭଳି ନିୟନ୍ତ୍ରଣ କରାଯିବ, କ'ଣ ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ, ଏନେଇ ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ନାୟକ ସହ ଚନ୍ଦନ ପାଇକରାୟ, ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।